ହିମା ଲାଇଟ୍ ଆଣିଛି ଦେଖ, ହେବ ନାହିଁ ତାକୁ ବଡ଼ ହିମା ହେବ ନାହିଁ ହେଲା।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
A few moments later.
ମାନେ ଆମର ବୋଉ ଗୋଟେ ରିଲ୍ସ କଲା ଆମ ସାଙ୍ଗରେ, କେବେ କରିନି, ଫାର୍ଷ୍ଟ ଟାଇମ୍ କରୁଛି ଯଦି। ଆସ ଯିବା ଆସ।
ଆମେ ପାଠ ପଢିବାକୁ ଆଇଛୁ।
ହଁ, ସ୍ୱାତିର ଆଉ ମିଷ୍ଟିର ବୋଉର ପାଠ ପଢୁଥିଲେ, ବୋଉ ଜଗିଥିଲା ସେଠି। ଆସ ଆସ ଯିବା ଆସ। ଭିଡ଼ିଓ କରିସାରିଲେ ଆଇସ୍କ୍ରିମ୍ ଖାଉଛନ୍ତି। ମାନେ କ'ଣ କରୁଛନ୍ତି କ'ଣ ଚାଲନ୍ତୁ ଦେଖିବା। ଦେଖନ୍ତୁ ଏପଟେ ଖାଉଛନ୍ତି ସବୁ।
ବେଦିରେ ବସିଥିଲେ ମଧ୍ୟ ଗୁଡ଼ାକ ବାଟି ହେଇଗଲା ପୁରା।
ଏତିକି ହେଇଗଲା କି ରେ? ଦେବି କି ଭାତ? ତୁ ଦେ ବୋଉ ଟିକେ ଭାତ ଟିକେ ଦେ ତାକୁ ଦେ। ଟିକେ ଖାଇଦେ ରେ, ନହେଲେ ଭୋକରେ ଆଉ ହଇରାଣ ହବୁ। ହେଲା।
ଆଉ ଦଉନ।
ହେଲା।
ଆରେ ଆଉ ଦଉନ।
ଥୋଇ ଯାଉଛି ପିଲାଟା।
ହାତରେ ପକେଇଦେଲେ ଫୁଟକାଇବି।
ଥାରେ ଝିଅ ଦେଖରେ ବାବୁ।
ହଉ ଥାଉ ଥାଉ ଥାଉ, ସେତିକି ଖାଉ ଖାଉ।
ଖାଉ ଖାଉ, ମୋ ହାତରେ।
ଖାଇଲା ବେଳକୁ କେବେ ଛୁଇଁବୁ ନା ପୁଣି ଭାତ।
ହଉ ଜଲ୍ଦି ଖା ମା, ଯିବା ଟାଇମ୍ ହେଲା ଧନ, ଜଲ୍ଦି ଖା ତୁ।
ଖାଇବାକୁ ଦେବ ତୁ ତାକୁ।
ଖା, ଖାଇବାକୁ ଦେ, ମୋର ଟାଇମ୍ ହେଇଗଲା ବହୁତ, ପହଞ୍ଚ ଜଲ୍ଦି ମୁଁ ନହେଲେ ବୋଉ ନନା ଖାଇଦେଲା ଦେଖ। ଏତିକି ବୋଲେ ତୁ ଏତିକି ଖାଇବୁ କି? ନିଜେ ଏତିକି ଖାଇବ ହେଲା, ସମସ୍ତଙ୍କୁ ଦିଏ ଦେବ। କି ହେଲା ସତୀ ନନା ପଳେଇଲେ କି? ଓହୋ ନନା ରହିଲି।
ନନା ରହିଗଲି।
ଏଇଟା ସୁନ୍ଦର ଥାଉଛି ପିଲା କେତେ ଏମିତି ରହୁଛି।
ପାଗଳ।
ନାଇଁ, ସମସ୍ତେ ଯୋଉମାନେ ଭିଡ଼ିଓ ଦେଖୁଥିବେ କି ଭାବୁଥିବେ ମିଷ୍ଟି ତା ଜେଜେମାକୁ ଏମିତି କଣ କହୁଛି, ତାଙ୍କ ଭିତରେ ଏଇଟା କମନ।
ଏ ବୋଉ କହୁନୁ ଗୋ, ସେ ସତରେ ଲାଗୁଛି ନା ମିଛରେ ଲାଗୁଛି କହୁନୁ।
ଓ ମିଛରେ ଲାଗୁଛି ନା, ତାକୁ ଜ୍ଞାନ ଅଛି ମୋ ସାଙ୍ଗେ ଲାଗିବାକୁ।
ତାପରେ ହଁ ତାରେ ଛୋଟ ପିଲା ମା ମାନେ ଜେଜେମା ସାଙ୍ଗରେ ଯିଏ ଜେଜେମା ଆଈ ସାଙ୍ଗରେ ଲାଗିବାଟା ଲାଗିବ ନାଇଁ ବୋଲେ ତତେ ମୁଁ ପଚାରୁଛି, ମିଷ୍ଟି ସାଙ୍ଗରେ ଯୋଉ ଲାଗୁଛୁ ମାନେ ଲୋକ ଯାକ ବି ଖରାପ ହଉଛନ୍ତି ମିଷ୍ଟିକୁ।
ମାନେ ସିରିୟସଲି ଲାଗୁଛ ନା କଣ ତମେ ମଜାକରେ ଲାଗୁଛ ସେଇଟାକୁ?
ଓହୋ ମଜାରେ ଲାଗୁଛୁ ନା, ସେ ସିଏ ତାକୁ ଯଦି ବୁଦ୍ଧି ଜ୍ଞାନ ଆଇବ ମତେ ସେ କହିପାରିବ କି?
ତାପରେ କୋଉ ବୋଲେ ଜେଜେମାର ନାତୁଣୀର କିଏ ଲାଗୁନାହାନ୍ତି କି?
ମଜା ଲାଗୁଛୁ ନା ଆଉ।
ସେ ମଜା ମସ୍ତିରେ ଲାଗୁଛି ନା ତତେ ସତରେ ଲାଗୁଛି?
ମଜା ମସ୍ତରେ ଲାଗୁଛି।
ହଁ, ଆଉ ସମସ୍ତେ ଭାବୁଛନ୍ତି ଏ ଜେଜେମାକୁ ଏମିତି କଣ କହୁଛୁ, ଜେଜେମା ତାହେଲେ ଲାଗିବ ନାହିଁ, ମାନେ ମଜାମସ୍ତି ହେବ ନାହିଁ, ଆଉ ଆଈ ସାଙ୍ଗରେ ମଜାମସ୍ତି ହେବ ନାହିଁ କା?
ମୁଁ ଯଦି କାହା ପାଖରେ ମାନେ ସାଙ୍ଗ ହଉନି, ଆଜ ମୁଁ ସାଙ୍ଗ ହେଇଗଲା କାହିଁକି ମୁଁ ହଉଛି ବେଶୀ ଛୋଟ।
ହଁ ଚାଲ ଯିବା ତାହେଲେ।
ସେଇଟା ଗୁଣା ଆଣିଛେ ଘଷି ମାରି ମାଡ଼ ଲାଗୁଛି।
ଘୁଷେଇ ମା ଘୁଷେଇ ବାବା।
ନାଇଁ ତାହେଲେ ନନା।
ହଉ ଚାଲ ସତୀ ଚାଲ, ଲେଟ୍ ହେଇଗଲାଣି ରେ।
ବୋଉ ବାବା ମାଙ୍କଡ଼ ଦିଦି।
ମାଙ୍କଡ଼ ମୁଁ ଦିଦି ବୋଲା।
କୁକୁଡ଼ା ଖାଇ ଦିଦି।
ଆରେ ନା ନା ପୟା ତୁ ଧର ଦେଖେ ଦେଖେ, ତୋତେ କମ୍ ତାକୁ ଅଧିକ ଦେଖେ, ତାକୁ ଅଧିକ ଦିଆହେଲା ତୋତେ କମ୍ ଦିଆହେଲା, ଭଲ ହେଇଛି। ତାକୁ ଅଧିକ ଦିଆହେଲା ତୋତେ କମ୍ ଦିଆହେଲା।
ନାଇଁ ମା, ତୋତେ ଫାଷ୍ଟ ଦେଲି ନା ତାକୁ ପଛ ଦଉଛି।
ଦେଖେ ମାଡ଼ ଖାଇବା ମାଡ଼ କଣ ଲାଗିବାର ଫଳ ଦେଖେ।
ଦେଖେ।
ଏକ୍ସଟ୍ରା।
ସେଥିପାଇଁ ତ ମୁଁ ମାଡ଼ ଲାଗୁଛି ତା ସାଙ୍ଗରେ ଆଉ।
ପଇସା ମିଳିବ ଚାଲାକି ଦେଖୁଛ। ଚାଲ ତ ବାସ୍କେଟରେ ପୁରା ଅଛି ଗଞ୍ଜରାକୁ।
ଚାଲ ବୋଉ ଆସୁ ବୋଉ।
ଲକି ଟିକେ।
ହଉ ହଉ ଲାଗି ବଇଛି, ଯାଉଛି ବୋଉ। ହଁ ହେଲା। ହଁ ବୋଉ ଚାଲ ସାଥୀ ଚାଲ। ଅସ୍କୋ ଟିକେ ଫୋନ କରିଦେ ଆମେ ଯାଉଛୁ ବୋଲିକି।
ଜଣେଇବ ଯଦି ହବ ଗଲେ ଆସିବ।
ଅସ୍କୋକୁ ଫୋନ କରିଦେ ଟିକେ, ଆମେ ଯାଉଛୁ ବୋଲି କହିଦେ, ସାଇବତୀ କଣ କି ଚାଲିଯିବା। ତମକୁ ଲେଟ୍ ଆଉ କରୁଛ ସାଥୀ, ଇଆଡ଼େ ଛାଡ଼ ଇଆଡ଼େ ଛାଡ଼ ଇଆଡ଼େ ଛାଡ଼।
ବୋଉ ଆଙ୍କ ମାନଙ୍କୁ ଦେଇଦେଲ ଧୀରେ ରହିଗଲ, ଭଣଜା ପିଲାଟା ଅଛି ପଇସା ଦବନି।
ବାह କେତେ ଇଏ ବୋଲେ ନାଇଁ ବୋଲନି ଯେ ମାଟି ପଇଲା କି ବାତ ଅଛି। ମୁଁ ଦିନ ମାରିଦେଲା ଦାଦା।
ମାଇଁ ଦିଅନ୍ତୁ କି ମାମୁଁ ଦିଅନ୍ତୁ ଏକା କଥା ନେଇଗଲ।
ଚାର୍ଜର ଧର ସାଥୀ, ଆଇଫୋନ ରହିଯା ସବୁ ପାସରୁ ଯିବା ନହେଲେ। ମୋବାଇଲ ଛାଡ଼ିଥିଲୁ ଲୋ ମା। ଆଉ କଣ ଛାଡ଼ିଛ କିରେ?
ଦେଖ ବୋଲିକି ତମେ।
ନା।
ଇଏ ତ ଥିବ ରଖିଦେଇଥିବ ତୁ।
ଏବେ ଗୋଟେ ଅଖା ବାନ୍ଧିକି ପଠେଇଦବ।
କଣ ଯାଇ?
ଆଉ କୋଉଟା ଛାଡ଼ିଥିବ ହେଲେ ପଠେଇଦବୁ ଦେଖିକି।
ସେ ଖଦା ଟିକେ ଦେବି।
ହଉ, ତାହେଲେ ପଠେଇଦେବୁ।
ବାଇ ବାଇ ବାଇ, ଟିଭି ଦେଖି ବଇଥା।
ଆସୁଛି ବାବୁ।
ଭାଇ, ଟିଭି ଦେଖି ବଇଥା।
ରହିଯା, ଯା, ରହିଯା, ରହିଯା, ଆଉ ଆଉନା।
ଏଠି କେଡ଼େ ସୁନ୍ଦର ମୁଁ ରୋଷେଇ କଲାବେଳକୁ ବୋଉ ସବୁ କାମ କରୁଛି, ଏଠି ଏକା ଖଟୁଛି, ମତେ ବିଜାର ଲାଗୁଛି, ମୁଁ ଆଇବି।
ହେଲା, ମୁଁ ତ ନେଇଥାନ୍ତି କି ତମକୁ, ତମର ଇଏ କ'ଣ ଯେ ମତେ ଅସୁବିଧା ହେଉଛି ବୋଲି ତମକୁ ନେଉଛି, ନହେଲେ ତ ଥାଇଥାନ୍ତ ନା ଏଠି। ହିମା ଲାଇଟ୍ ଆଣିଛି ଦେଖ, ହେବ ନାହିଁ ତାକୁ ବଡ଼ ହିମା ହେବ ନାହିଁ, ହେଲା, ହେବ ନାହିଁ, ହେଲା। ହଁ, ଗୋଟେ ହେବ ନାହିଁ ତାକୁ, ମିଷ୍ଟି ପିନ୍ଧିଲେ ହେବ। ତୁ ପିନ୍ଧିବୁ କାକ?
ତମକୁ ସମାନ ହବନି। ଆଉ ଇଏ ମା, ମୁଁ କହିଲି ଉଚ୍ଚା ଦେଖାଯାଉଛି।
ହଁ ମା, ଯିବା। ହଁ ମା, ଯିବା। ହଁ ପରା, ବୋଉ ଆମ କେତେ ଖୁସିରେ ଆଣିଦେଇଛି, ଦେଖିଲା ବେଳକୁ ସାନ ହେଇଯାଇଛି।
ମୋର ଏପଟରେ ଆଣିଲି।
ହବ ଆଉ ଥିଲା।
ଜାଗ୍ରତରେ ଯିବ ହେଲା କି? ଏ ସେ ଖଦାଟା ସେ ବ୍ୟାଗରେ ପକେଇ ଦେଇଥିବେ।
ଆସୁଛି ବାବୁ। ହଉ ହଉ, ଉଠ। ମିଷ୍ଟି କହିଦେବ କି ଯା ବୋଲିକି?
ଇଏ ଖାଇବୁ ଯା ରେ ବାପା।
ବୋଉ ଆସୁଛି କହ।
ହଉ।
ହେଲା, କାନ୍ଦି ପକଉଛି।
ରହିଲା ଟାଇମରେ ମାଡ଼ଗୋଳ ଲାଗୁଛୁ, ଗଲା ବେଳକୁ କାନ୍ଦୁଛୁ।
ହଁ ପରା। ଯିବା, ଚାଲ ଯିବା। କାନ୍ଦୁଥିବା ନହେଲେ ରହିଲେ କାନ୍ଦୁଥିବା ଏକା। ଯିବା କି ଝିଅ? ଯିବା। ବୋଉ ବାଇ କରିଦେ। ନା ମା, କେତେ କାନ୍ଦୁଛି ଗୋ ଇଏ।
ଇଏ ଅଶୋକ।
ଇଏ ଆଖିରୁ ପାଣି ବାହାରିଗଲା।
ତାର ଅଶୋକର ଆଖିରେ ପାଣି ଲାଗିଗଲା ସିଏ।
ନା, କାନ୍ଦୁନା ଗୋ, କାନ୍ଦୁନା, ଆଉ ଥରେ ଆସିବା। ମିଷ୍ଟି, କାନ୍ଦୁନା, କାନ୍ଦୁଛି ଦେଖ ଇଏ। ହଉ, ଆସୁଛି ବୋଲି କହିଦେ, ଆସୁଛି ବୋଲି କହିଦେ ବୋଉ।
ନା ମା, କାନ୍ଦୁନା ବାପା।
ଆସୁଛି ବୋଲେ। ମିଷ୍ଟି ମା, କାନ୍ଦୁନା, ଆଉ ଥରେ ଆଇବା ଲୋ ଭାଇ ଆଣି। ଏମିତି କାନ୍ଦିଲେ ବୋଲେ ଛୋଟ ପିଲା ଭଳିଆ। ଯେତେବେଳେ ଗାଁକୁ ନା, ଯେତେବେଳେ ଗାଁକୁ ଆମେ ଆସୁଛୁ, ରିଟର୍ନ ହେଲା ବେଳକୁ ସବୁବେଳେ କାନ୍ଦୁଛି ଆମ ମା। ଆଉ କ'ଣ କରିବା, ସେ ମୁଁ ଆଗରେ ବେଶୀ କାନ୍ଦିବାର। ମୁଁ ମେଟ୍ରିକ ପରୀକ୍ଷା ଦେବା ଗଲା କାନ୍ଦୁଛି ରେ, ଆଉ କ'ଣ କରିବି? ହଉ ଚାଲ, ଆଗକୁ ଆଗକୁ କ'ଣ ହଉଛି ଦେଖିବା ସାଙ୍ଗମାନେ।
ବୋଉ ସାଙ୍ଗେ ଲାଗା ଲାଗା।
ଆଇଲା ବେଳକୁ କାନ୍ଦୁଛି।
ହଁ।
ସବୁ ମାଡ଼ଗୋଳ ଲାଗିବା ଯାକ ମନେ ପଡୁଛି।
ହଁ ପରା। ଆପଣମାନଙ୍କୁ ବଢ଼ିଆ ମ୍ୟାଜିକ୍ ଗୋଟେ ଦେଖିବି। ସ୍ୱାତି ଯେତେବେଳେ କି ଘରରୁ ବାହାରିଲା, ସେତେବେଳେ ଶାଢ଼ୀ ପିନ୍ଧିକି ବାହାରିଥିଲା। ଏବେ ଦେଖନ୍ତୁ, ମିରାକଲ, ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଲା। ଚାଲ ଯିବା, ଚାଲ ଏବେ ପଦମପୁର। ଆଉ ବହୁତ ଲେଟ୍ ବି ହେଇଗଲାଣି। ଆଉ ଏବେ ଯିବା, ଚାଲନ୍ତୁ ପଦମପୁର ଯିବା ସାଙ୍ଗମାନେ। ଆଉ ଆପଣମାନେ ତ ଦେଖୁଛନ୍ତି, ଆମେ ଅଧା ବାଟ ଆସିକି ପହଞ୍ଚିଗଲୁ। ଆଉ ଟିକେ ଏଠି ଟିକେ ଓହ୍ଲେଇଲୁ, ଗୋଡ଼ ହାତ ଟିକେ ବଥା ହେଲାରୁ ସମୟ ଯାକ ଆମେ ଚାରି ଜଣ ପାଞ୍ଚ ଜଣ ଓହ୍ଲେଇଲୁ ଏଠି। ଲକି, ହଁ, ଲକି ବି ଓହ୍ଲେଇଛି। ଦେଖ, ଏ ଛାଡ଼ ଦବ, ଛାଡ଼ ଦବ, ଛାଡ଼ ଛାଡ଼ ଦବ, ଛାଡ଼, ଏକ ଫକ କରିବ ସେ ହେଲେ ବି। ଆଉ ଦେଖନ୍ତୁ, ସେ ଡିପ୍ସି ତା ପଛରେ ଲାଗିଛି ଲାଗିଛି, ମାନେ ତାକୁ ଧରିକି ବିଜାର କରିଦଉଛି।
ଜଙ୍ଗଲ ହଉ, ଘର ହଉ, ଦ୍ୱାର ହଉ, ବାହାର ହଉ, ଯାହା ବି ହଉ, ସେ ଲକି ସହିତ ଲାଗିବା।
ଲାଗିବାଟା ଲାଗିବ ଆଗ ସେ।
ଥଇବ ଲାଗିବାଟା ସେ।
ଚାଲ ଯିବା।
ଚାଲନ୍ତୁ।
ସାଙ୍ଗମାନେ, ଯିବା ଆଉ ଆମ ପଦମପୁରରେ ଯାଇକି କଥାବାର୍ତ୍ତା ହେବା ନା କ'ଣ?
ନିଦ ଲାଗୁଛି ଯେ, ଥଣ୍ଡା ଥଣ୍ଡା ପବନ।
ନା, ଥଣ୍ଡା ପବନକୁ ପୁରା ନିଦ ନିଦ ଲାଗୁଛି ଯେ ମୁଁ ଶୋଇବିନି, ଆଙ୍କେ ଶୋଇ ପଡ଼ିଲେ ଶୋଇ ପଡ଼େ ସିନା, ମୁଁ ଶୋଇବାନି।
ଆମେ ଶୋଇ ପଡ଼ିଲେ ପଛଆଡ଼େ ଢଳିକି ପଡ଼ିଥିବା କଥାବାର୍ତ୍ତା।
ଚାଲ ଯିବା, ପଦମପୁରରେ ଦେଖା ଦେଖି ହେବା। ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲୁ। 5ଟା 10 ହେଲାଣି। ଆଉ କେତେବେଳେ ବାହାରିଲୁ? 2ଟା 45, 2ଟା 2ଟା 45 ହେବ ବାହାରିଲୁ। 5ଟାକୁ 5ଟା 10 ବେଳକୁ ଆସିକି ପହଞ୍ଚିଲୁ ଘରେ ଜଷ୍ଟ।
ମାନେ ଗୋଡ଼ ହାତର ଗୋଟେ ଗୋଟେ ରୁମ ବି କାଟୁଛି ଏବେ।
ମାନେ ହଁ, ସତ କଥା। ଲକି କାଟିଦିଅ ବାବା, ଲକି କାଟିଦିଅ, ତାପ ନେଇ ବୁଲିବ।
କବାଟଟା ବନ୍ଦ କରି।
କବାଟଟା ବନ୍ଦ ଅଛି।
ପନିଶମେଣ୍ଟ ଭଳିଆ ଭିତରେ ଆଗ ଥିଲା ଦେଖ, ହୁଁ ନାହିଁ ଚୁ ନାହିଁ କିଛି ନାହିଁ, ଗଲା ବେଳକୁ ବସି ହଇରାଣ କଲା। ଯା, ଭାଙ୍ଗିଦେଲା, ଯା।
ଇଏ ଅଛି।
ଆଉ ଟିକେ ବାହାରେ ଟିକେ ବୁଲେଇକିନା ଯା ଝିଅ ମିଷ୍ଟି ମା।
ବୁଲି ଆଣିଦେବି।
ହଁ, କ'ଣ ମ୍ୟାଡ଼ାମ କୁହନ୍ତୁ। ଲାଇଟ୍ କାହିଁକି ଅଫ୍ କରିଦେଲେ?
ଘରେ ଖାଇଥିଲୁ, କିନ୍ତୁ ତଥାପି ଭୋକ।
ନା, ପ୍ରବଳ ଭୋକ ଲାଗୁଛି ମତେ ହେଲେ, ଭୋକ ଲାଗୁଛି ରେ।
ତ ଚାଲନ୍ତୁ ଟିକେ ଖାଇଦବା।
ଭାତ ଅଛି ନା କିଛି ନାହିଁ ରେ?
ନାଇଁ, ମାଜିକି ମୁଁ ସେମିତି ରଖିଦେଇଛି।
ମୁଁ ସେଟା ଦେଖୁଛି, ଭାତ ଅଛି ବୋଲି ଖାଇଥାନ୍ତି ବୋଲି।
ଭାତ ଖାଉନି।
ଯା ମାମା, ବୁଲେଇ ଦିଅ ଟିକେ ଲକିକୁ ହେଲା।
ନା, ଧରିକି ଏମିତି ଝିକି ଝିକି ନେବି।
ଝିକି ଝିକି ନିଅ। ହଁ, ସେ ଯା ବୁଲିକି ବାବା, ଯା।
ତମେ ମୋ ପଛରେ ଆସ, କୁକୁର ଫୁକୁର ଆଇଲା ବେଳେ ଚୋବେଇ ଦେବ।
କିଛି ହେବ ନାହିଁ, ତୁ ଏଟା ଗୋଟେ ପିଲା ହେଲୁ, କୁକୁରକୁ ଡରୁଛୁ କିଲୋ? ହଁ, ଦେଖନ୍ତୁ, ଆସୁ ଆସୁ ଆରମ୍ଭ କରିଦେଲେଣି। କେତେ ଭୋକ ଯେ ଆମ ସାଥିକୁ ହାଉଁ ହାଉଁ କରି ଖାଇଦଉଛି। ଖାଇଦେ ଖାଇଦେ, କାହାକୁ ଦଉନି, ତୁ ନିଜେ ନିଜେ ଖାଇଦେ ହେଲା।
କହୁଛି।
କ'ଣ? ହଉ, ଖାଇବା, ପିଲା ଯାକ ଆସନ୍ତୁ।
ମମି, ତମ ମମି ମରିଗଲା।
କଣ? ହଁ, ଏମିତି କଥା କହୁଛୁ?
ଅନେଇଲା ହେବ, ବନ୍ଦ କର ଏଇଟା।
କି ପାଇଁ ବନ୍ଦ କରିବି? ଇଏ ଏମିତି କହୁଛୁ ଦେଖ, ମୁଁ କହିବାର ନାହିଁ।
ଆମେ କିଏ ବଇଛି ମୁହଁରେ? ମୁଁ କିଏ?
ଚିହ୍ନିନି ମୁଁ ତମକୁ।
ନା, ଚିହ୍ନି ମୁଁ ତୁମକୁ।
ମତେ ଚିହ୍ନିନୁ?
ଦେଖିଲ କେମିତି କହୁଛି, ଦେଖିଲୁ ଯୋଉ ହଉଛି ସେ। ଆମ ମିଷ୍ଟି ମା ଟିକେ କୁଆଡ଼େ ଗଲେ ଡରୁଥିବ, ମାନେ ପାଣି ପାଇଁ ଜାଲ ଟିକେ ଗଲେ ଡରୁଥିବ, ସବୁଆଡ଼େ ଡରୁଥିବ। ସେଥିପାଇଁ ସେ କହୁଛି ମମି ମମି ଡାଡି ଏମିତି ବୋଲେ ଇଏ କହୁଛି ଯୁଡ଼ା ହେଲେ ତ ବେଶୀ ଚାଲାକି ହଉଥିଲ ନା କ'ଣ ସତୀ?
ଯୁଆଡ଼େ ଗଲେ
ଏମିତି ହେଲେ କ'ଣ କରିବା ସତୀ ଆକୁ?
ସାବା।
ଯୋଉଟା ହେଲେ ଖାଉ ଖାଉ କରି ଖାଇଦଉଛି କି ଖାଇଦେ ବୋଲି ଅଇଁଠା କରି ରଖିଦଉଛି ହେଲା। କ'ଣ କରୁଛ ଏ ଗାଁରୁ ଆସୁ ଆସୁ?
ଗାଁରୁ ଆସୁ ଆସୁ ମୋର ନୀତିଦିନିଆ କାମ କରୁଛି ଆଉ।
କ'ଣଟା କରୁଛ?
ଯେ ଏଇଟା ନୀତିଦିନିଆ କାମ ନୁହଁ। ମୁଁ ଧନତେରସରେ ଆଣିଥିଲି ତମର ସୁନା ଚେନ୍ ସହିତ ମିଷ୍ଟି ଡିପ୍ସି ପାଇଁ ପାଉଁଜି ଆଉ ମୋ ପାଇଁ ପାଉଁଜି। କିନ୍ତୁ ସେଟା ଗାଁକୁ ପିନ୍ଧେଇକି ନେବି ବା ପିନ୍ଧେଇବି ବୋଲା ବେଳକୁ ଘରୁ ଖବର ଆସିଲା ଦେହ ଖରାପ ବୋଲିକି ହଡ଼ବଡ଼ରେ ଧାଇଁ ପଳେଇଲି, ଆଉ ମୁଁ ପିନ୍ଧେଇ ବି ପାରିଲିନି ପିଲାମାନଙ୍କର। ସେଇଟା ଏବେ ପିନ୍ଧେଇବି, ଆଉ କ'ଣ କରିବି?
ତ ସାଙ୍ଗମାନେ ଦେଖନ୍ତୁ, ଡିପ୍ସି ମିଷ୍ଟି ପାଇଁ ଆଉ ସ୍ୱାତି ପାଇଁ ପାଉଁଜି ଆଣିଛନ୍ତି ଆଉ ଆଜି ତାଙ୍କ ପିନ୍ଧିବେ।
କୋଉ ଧନତେରସ କାହିଁ ଗଲା, ଏବେ ପିନ୍ଧୁଛନ୍ତି ମୋର ପିଲା। ଏଇଟା ଡିପ୍ସିର।
ଏଇଟା ମିଷ୍ଟିର।
ବୋଲେ ଗୋଟେ ପଟ ଡିପ୍ସିର, ଗୋଟେ ପଟ।
ନା, ହେଲା, ଏଇଟା ମିଷ୍ଟି ମାର। ଏଇଟା କାହାର? ତମର?
ତମର ଥାର୍ଡ ବେବିର।
ହଁ, ବେଶୀ ଆଉ ହଉନା କୁଡ଼ା।
ମିଷ୍ଟିର ଗାଏ ଦିଟା ଯାକ। ତ ସେତେବେଳେ ଏତେ ଡିଜାଇନ ନଥିଲା ଡିପ୍ସି ପାଇଁ, ତ ସେଥିପାଇଁ ମୋତେ ଗୋଟେ ହିଁ ଭଲ ଲାଗିଲା, ଗୋଟେ ଆଣିଲି। କିନ୍ତୁ ମିଷ୍ଟି ପାଇଁ ମୋତେ ଏ ଡିଜାଇନଟା ଭଲ ଲାଗିଲା, ତା ସହିତ ଏ ଡିଜାଇନଟା ବି ଭଲ ଲାଗିଲା। ମୁଁ ଆଉ କୋଉଟା ଛାଡ଼ିବି ବୋଲି ଭାବି ପାରିଲିନି, ଦିଟା ଯାକ ଧରି ପଳାଇଲି। ଆଉ ମୋ ପାଇଁ ମୋର ତ ପତଳା ପତଳା ପାଉଁଜି, ମୋର ମ୍ୟାରେଜ ପାଉଁଜି ଏଡେ ମୋଟାଟା ଅଛି, ମୁଁ ପିନ୍ଧୁନି ଜମାରୁ। ଆଉ ପତଳା ଇଚ୍ଛା ଛିଣ୍ଡିଯିବ ନା, ମତେ ମୋଟା ଇଚ୍ଛା ନାହିଁ ମୋଟା ପାଉଁଜି।
ଛିଣ୍ଡିଯିବ।
ମୁଁ ପିନ୍ଧିଛି ବି ଦେଖ, ପୁରା ପତଲା ପାଉଁଜିଟା ଏକା, ପୁରା ପତଲା। ମତେ ଏମିତି ପତଲା ଯାକ ଇଚ୍ଛା, ତ ସେଥିପାଇଁ ପତଳା ପାଉଁଜି ମୋ ପାଇଁ ଆଣିଲି। ତ ଏବେ ବେଶୀ ବକ ବକ ହେଇଗଲେ, ଏବେ ପିନ୍ଧେଇ ଦେବି। ମିଷ୍ଟି ଆସେ।
ମତେ ସାନ।
ବା, ଦେଖିଲୁ।
ତୁ ସାନ ହେଲେ ପରେ, ତୁ ପରେ ଆଇଛୁ ଦୁନିଆକୁ।
ମୁଁ ଫା ଫା ମତେ
ବାପା ମା ମତେ ଆଣିଛନ୍ତି।
ବାପା ମା ଜାଣିଛନ୍ତି, ନହେଲେ କେମିତି ଆଇଥାନ୍ତୁ ଯେ ତୁ।
ତ ସେମାନେ ଦେଖନ୍ତୁ, ମିଷ୍ଟି ମାକୁ ଏବେ ପାଉଁଜି ପିନ୍ଧା ହଉଛି।
ଏ ପାଉଁଜି ବି ଗଲାଣି, ଆର ଆଉ ନାଇଁ ଅସ୍ତିତ୍ୱ।
କେତେ ପାଉଁଜି ଏବେ ଆହୁରି
ଦେଖ, ଭାଙ୍ଗିଗଲା।
ନାଇଁ ୟାର, ଗୋଡରେ କଣ ଲଗେଇଛି ଇଏ ହେଲା, ବୁଝିଲୁ? ସବୁବେଳେ ସେମିତି ଆଗା ହେଲା ଆର।
ଗୋଡକୁ ପୁରା ସିମ୍ପଲ ହେଇ କେତେ ସୁନ୍ଦର ଦେଖାଯିବ। ସବୁବେଳେ ଜେଣ୍ଟଲି ରହିବାକୁ ଚେଷ୍ଟା କରେ।
ତ ଏଇ ଗୋଟେ ପିଲାକୁ ୟୋ ୟୋ ତାର ଗୋଟେ ଜଣଙ୍କର ଗୋଟେ, ତାର ଦିଟା ଅଣା ହେଇଛି ତୋ ପାଇଁ ଗୋଟେ।
ସେ ଗୋଟେ ପିଞ୍ଚି ତା ନାଗି।
ସେ ଗୋଟେ ପିଞ୍ଚି ତାର ଦିଟା ହେଇଗଲାଣି କି ଦି ହଳ ହେଇଗଲାଣି।
ଫେଲିଦେଲା ମତେ।
ହେଇଗଲା ତୋର ଯୋଉ।
ମିଷ୍ଟି ମାର ପାଉଁଜି ପିନ୍ଧା ସରିଲା।
ଟିକେ ଟିକେ ସାଉଣ୍ଡ ଅଛି, ଝୁମୁ ଝୁମୁ।
ସେଇଟା ସୁନ୍ଦର ଦୁଶୁଛି ଗୋଡକୁ, ବଢିଆ ଦୁଶୁଛି।
ଏଇଟା ମତେ ପିନ୍ଧେଇ ଦେ ରେ ଏ ପାଉଁଜିଟା।
ନାଇଁ ମା, ତତେ ପିନ୍ଧିବି ଆ।
ଏଇଟା ତା ତାପରେ ଏଇଟା।
ଗୋଟେ ହଳ ଗାର।
ଗୋଡରେ ପିଞ୍ଚି ଦେଖାଯାଉନି କହୁନୁ ମା? ଗୋଡରେ ପିଞ୍ଚି ତମକୁ ଦେଖାଯାଉନି କି? ଏକ ଦୁଇ ହେଲା।
ମିଷ୍ଟି ମା, ତୋର କେତେ ହଳ? ପାଞ୍ଚ ହଳ ନା ଛଅ ହଳ ଅଛି ନାଇଁ ମା? ତ ସାଙ୍ଗମାନେ ଫାଇନାଲି ଦେଖନ୍ତୁ, ପିଲା ଯାକୁ ପାଉଁଜି ଫାଉଁଜି ସବୁ ପିନ୍ଧା ହେଇଗଲାଣି।
ଦେଖିଲୁ।
ବାহ ଏଠି।
ଏଇଟା କି ଚାଲିଲା?
ସାଙ୍ଗମାନେ ସମସ୍ତେ ପିନ୍ଧି ପକେଇଲେ, ମାନେ ପାଉଁଜି ପିନ୍ଧି ପକେଇଲେ, ଆଉ ମୁଁ ସହିପାରିଲି ନାହିଁ, ମୁଁ ବି ସୁନା ଚେନ୍ଟା ପିନ୍ଧିଲି। ଆଉ ସ୍ୱାତି ମୋତେ ସୁନା ଚେନ୍ଟା ଦେଇଛି ଆଉ ବହୁତ ବଢ଼ିଆ ହେଇଛି। ତ ସାଙ୍ଗମାନେ ଦେଖନ୍ତୁ ଡିପ୍ସିମାର ପାଉଁଜି, ତା ପାଦ କେମିତି ମାନୁଛୁ କମେଣ୍ଟ ଦ୍ୱାରା ଜଣେଇବେ। ଆଉ କୁକୁଡ଼ା ଖାଇବାର ଦେଖନ୍ତୁ, ପାଉଁଜି ଦେଖନ୍ତୁ, ଏଇଟା କାହାର ଗୋଡ଼ ସୁନ୍ଦର ଦୃଶ୍ୟ ଦେଖନ୍ତୁ।
ଗାଁରୁ ଫେରୁ ଫେରୁ ଆମେ ରୂପା ପିନ୍ଧିଲୁ, ତମର ଭଳିଆ
ଆମେ ସୁନା ପିନ୍ଧିଲୁ, ତାଙ୍କ ରୂପା ପିନ୍ଧିଲେ।